ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଉଠିକି ମା ପୁଅ ବସିଛୁ ବାଲକୋନିରେ। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି ପାଖାପାଖି ଆସିକି ଟାଇମ୍ ହେଲାଣି 10ଟା। ତ କାଲି ଯେହେତୁ ମ୍ୟାରେଜ୍ ପାର୍ଟି ଥିଲା ଗୋଟେ, ଆସିକି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ସକାଳେ ଉଠିକି ଭିଡ଼ିଓ ଆଉ କରିପାରିଲିନି। ଆଉ ବାବୁର ଏ ସିଫ୍ଟ ଷ୍ଟାର୍ଟ ହେଇଯାଇଛି ଆଜି ପୁଣି, ସେ ତାଙ୍କର ସକାଳୁ ସକାଳୁ ଡ୍ୟୁଟି ପଳେଇଛନ୍ତି। ଆଉ ସେଟା ଫିଙ୍ଗିବୁନୁ ବାବା, ପାରି ଯିବ ଆର ବାରିକି। ଏ ତାର ବସିକି ଏଠି ତାର କ'ଣ କରୁଛ ବାବା? ସେ ତାର ଅଙ୍ଗୁର ଖାଉଛୁ। ଆଉ କାଲି ତାର ହେୟାର କଟ୍ କରିବା ପାଇଁ ନେଇଥିଲି, ବାପରେ ସେ ଯେଉଁ ଦୋକାନରେ ଯାହା ହେଲା କାଲି, ମୁଁ ଚୁଟି କାଟିବିନି, ମୋ ମାମା କାଟିଦେବେ, କେମିତି କହୁଥିଲ ବାବା? ହଁ, ତ ଏମିତି ସେ ନଖରା କଲା, ବିଲକୁଲ ଚୁଟି ଫୁଟି କିଛି କାଟିବନି, ମୋତେ ସେମିତି ରଖ, ମୋତେ ଚୁଟି କଟାଅନି। ତ ଏଇଭଳିଆ କରିକି ଯାହା ବି ହଉ ବହୁତ ମୁସ୍କିଲରେ ନେଇକି ଆସିଲି, କାଲି ଗୋଟେ ବାହାଘର ଫଙ୍କସନ୍ ଥିଲା ବୋଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆଉ ମୁଁ ଯାଇ ଟିକେ ଗାଧୁଆ ପାଧୁଆ ସାରିକି ଆସେ, ପୂଜା ଫୂଜା ସାରି ସାରିଲା ପରେ ପୁଣି ସେଠିକୁ ଯିବା ପାଇଁ ପଡ଼ିବ।
A few moments later.
ତ ଆମେ ମା ପୁଅ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ପାର୍କ ଯିବାନି ତ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ। ଆଜି କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ଆଗକୁ, ଯେମିତି କହିଛି। ତ ମୁଁ ସେଠି ପହଞ୍ଚେ, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲ ଯିବା, ଏଇଠି ପାଖରେ ଅଛି, ତ ମା ପୁଅ ଆରାମସେ ଚାଲିକି ଯାଇପାରିବା। ତ ତାଙ୍କ ରୁମ୍ରେ ଆସିକି ଆମେ ପହଞ୍ଚି ଯାଇଥିଲେ ମା ପୁଅ। ଆଉ ସିଏ ତାର ବସି ବସି ଦୁଇଟା ବିସ୍କିଟ୍ ବି ଖାଇସାରିଲାଣି। ଆଉ ଏଠି ଆମର ଚାଲିଛି, ଦେଖନ୍ତୁ କ'ଣ ଅଛି ଆଗକୁ ମୁଁ ସେଟା ଆପଣଙ୍କୁ କହିବି, ଇଭିନିଂରେ ଜାଣିଯିବେ। ବାକି ଏଠି ଆମର ଏଠି ଚାଲିଛି ପିଆଜ ରସୁଣ ଛଡ଼ା। ଆଉ ଏଠି ଆମର କାଜୁ ଚାରମଗଜ ସବୁ ମାନେ ଭିଜେଇକି ରଖାହେଇଛି, ପେଷ୍ଟ ହେବ। ଏଠି ପିଆଜ କଟା ଚାଲିଛି, ଏଠି ଚାଲିଛି କାମ। ତ ଆମେ ଟିକେ କାମ ସାରିଦିଏ, ତାପରେ କଥା ହେଉଛି। ଆଉ ତ ଆମର ଏଠି କ୍ଷୀରି ପାଇଁ ରେଡ଼ି ଚାଲିଥିଲା, ଆଉ ଏଠି କ୍ଷୀରି ହେଇ ଆସିଲାଣି, ବୋଧେ ହେବ। ସେ ଜାଣିଛି ଭିଡ଼ିଓ ଷ୍ଟାର୍ଟ ହେଉଛି, ସେ ସବୁବେଳେ ହଇରାଣ କରେ, ସେଠି ବି ହଇରାଣ କରେ, ଏଠି ବି ହଇରାଣ କରୁଛି। ଆଉ ଏଠି ପନିର ପାଇଁ ମସଲା ତିଆରି ହେଉଛି। ଚିଲା କେତେ ଚିଲେଇବୁ, ଲୋକ ଗାଳି ଦେବେ ଏଇଠି। ଇଏର ଉସ୍ତାଇ ଦେଖନ୍ତୁ, ଗୋଟେ ବେଳକୁ ସେ ଶୋଇପଡ଼େ, ତାର ଟାଇମ୍ ସେଇଆ 1ଟାରୁ 2ଟା ଭିତରେ। ଆଜି ବିଲକୁଲ ଶୋଉନି, ଖାଲି କାମ କରୁଛୁ। ଏଠି ମଟର ଛିଲୁଥିଲା ବସିକି। ଆଜି ନିନ୍ଦି ଲାଗୁନି ବାବା? ନା, ସେ ତାର ଆସ୍ତେ ଆସ୍ତେ ଟିକେ ଫ୍ରି ହେଇଗଲା, ଟିକେ ଖେଳୁଛି। ଯାହା ହଉ ସବୁ କାମ ବି ସେଥିପାଇଁ ହେଇଯାଉଛି, ନହେଲେ ଯଦି ହଇରାଣ କରିଥାନ୍ତା କିଛି ବି ହେଇପାରିନଥାନ୍ତା। ସେ ତାର ଖେଳୁଛି ଏଇଠି ବାସ୍। ମାନେ ଘରେ ଆମର ଡ୍ୟୁଟି ଅଛି ଯେ ଖାଲି କ୍ଷୀରିଟା ବନିବ। ନାଇଁ ବାବା, ଗୋଗୋ କଥା। ଆଉ ପନିରଟା ବନିବ। ବାକି ସେଇଠି ଆଉ ଜଣଙ୍କ ରୁମ୍ରେ ସେଠି ରୋଷେଇ ହେଉଛି, ତ ସେଇଠୁ ସବୁ ନେଇକି ଯାଇଛନ୍ତି ଜିନିଷ, ବାକି ଯାହା ଆଇଟମ୍ ସବୁ ସେଇଠି ବନିବ। ଆଉ ଏଇଠି ଆମର ଦୁଇଟା ଦାୟିତ୍ୱ ବାସ୍ ନେଇଛେ, ଏଇ ଦୁଇଟା ହିଁ ହେଇଯିବ ବାସ୍, ଟା ହେଇଯିବ ଅଳ୍ପ ସମୟ ଭିତରେ ହେଇଯିବ। ତ ଟାଇମ୍ ଆସିକି ପାଖାପାଖି 3:30 ହେଇଗଲାଣି ବୋଧେ। ହଁ, 3:30 ପାଖାପାଖି ହେଲାଣି, 4ଟା ସୁଦ୍ଧା ମୋର ସରିଯିବ ଏଠି। ତ ଫାଇନାଲି ଆମର ରୋଷେଇ ସରିଯାଇଛି। ସେ ରୋଷେଇ ସରିବା ଭିତରେ ପ୍ରିନ୍ସ ତାର ଶୋଇଗଲାଣି, ଦ୍ୱିପହରେ ସାରା ଶୋଇନି, ଡିଆ ମାରୁଥିଲା। ଏଇଟା ପନିରଟା ଅଛି ଏଇଟା। ଆଉ ଏଇଟାରେ କ୍ଷୀରି ଅଛି, ଏସବୁ ହେଇଯାଇଛି। ଆଉ ଏବେ ଯାଉଛି ମୁଁ ରୁମ୍କୁ ଯିବି, ତାପରେ ତାକୁ ଟିକେ ହବ ତ ଶୋଇଦେବି। ଶୋଇଲା ପରେ ମୁଁ ରେଡ଼ି ରୁଡ଼ା ହେଇକି ତାପରେ ଆସିବ। ଆଉ କ'ଣ ଅଛି ତ କହିବି ଆପଣଙ୍କୁ। ଆଉ
ତ ଫାଇନାଲି ମୁଁ ଡ୍ୟୁଟିରେ ପଳେଇ ଆସିଛି। ପଳେଇ ଆସିକି ଏ ସିଫ୍ଟ ଥିଲା ମୋର। ଏ ସିଫ୍ଟ ଆସିକି ଦେଖିଲା ବେଳକୁ ମା ପୁଅ ନାହାନ୍ତି। ମା ପୁଅ ତାଙ୍କର ଯାଇଥିଲେ, କ'ଣ କାମ ଫାମ ଯାହା ବି ଥିଲା ସାରିକି ଆସିଛନ୍ତି। ଆସିକି ତାପରେ ସନ୍ଧ୍ୟା ହେଇଗଲାଣି। ଆମେ ସନ୍ଧ୍ୟା ଯାଇଥିଲୁ ମାର୍କେଟ। ମାର୍କେଟରୁ ଗୋଟେ ଗିଫ୍ଟ ଗୋଟେ ନେଇକି ପଳେଇ ଆସୁ। ତ ଏବେ ରେଡ଼ି ହେଇସାରିଲୁଣି, ଏବେ ଯିବୁ। ଏବେ ଯେଉଁ ଇନଭାଇଟ୍ ହେଇଛି, କ'ଣ କ'ଣ ପାଇଁ ହେଇଛି ଇନଭାଇଟ୍, କ'ଣ କିସ ଆମେ ଗଲେ ପଚାରିବୁ। ଗିଫ୍ଟ ଦେଖନ୍ତୁ, ମୁଁ ଅଲରେଡ଼ି ଗିଫ୍ଟ ଗୋଟେ ନେଇ ଆସିଛି। ଗିଫ୍ଟ ନେଇ ଆସିଛି। ଗିଫ୍ଟର ନାମ ମଧ୍ୟ ସେମିତି ଲେଖିଛି, ଆମ ଚ୍ୟାନେଲ୍ ନାଁ ଲେଖା ହେଇଛି ଓଡ଼ିଆ ବ୍ଲଗ୍ ସୁସଞ୍ଜୟ, ଦେଖିପାରୁଥିବେ। ଏମାନେ ଏଇଠି ତାଙ୍କର ଚଲେଇଛନ୍ତି, ଗୀତ ଦେଖା ଦେଇକି ଚଲେଇଛନ୍ତି। ମା ପୁଅ ସେ ତାକୁ ଖୋଉଛନ୍ତି ନା କ'ଣ? ଖାଇଛୁ?
ସେ କହୁଛି ଭିଡ଼ିଓ କରିବାକୁ ଦବନି।
ଇଏ ବି ରେଡ଼ି। ତ ଆମେ ଆସି ପହଞ୍ଚିଛେ ଏବେ ରୁମ୍ରେ। ତ ଏପଟେ ଚାଲିଛି ଡେକୋରେଟ୍ ଚାଲିଛି। ଏବେ ଡେକୋରେଟ୍ କରିବା ପାଇଁ ଦୁଇଟା ପିଲା ଆସୁଛନ୍ତି, ତିନିଟା ପିଲା ଆସୁଛନ୍ତି, ଜଣେ ପାକିସ୍ତାନ, ଆଉ ଜଣେ କୋରିଆ, ଆଉ ଜଣେ ଅଷ୍ଟ୍ରେଲିଆ। ହେଲା, ସ୍ପେଶାଲ ପୁରା ଡକା ହେଇଛି ମାନେ ଡେକୋରେଟ୍ କରିବା ପାଇଁ। ଫୁଲ୍ ଡେକୋରେଟ୍ ହେଇସାରିଲେ ଆପଣଙ୍କୁ ଦେଖେଇବି। ଏବେ ଚାଲିଛି ଏବେ ମାନେ ସବୁ କାମ। ଏପଟେ ବେଲୁନ୍ ଫୁଲେଇକି ସବୁ ରଖାସରିଯାଇଛି ନା ଆମ। ତ ଫାଇନାଲ୍ ଡେକୋରେଟ୍ ହେଇଗଲା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଡେକୋରେଟ୍ ବି କରିଛନ୍ତି, ପୁରା ଦିଲ୍ ଫିଲ୍ ଲଗେଇକି ଆଜି ପୁରା ଉଡ଼ିଲା ଆଜି। ଇଏ ହେଉଛନ୍ତି ଡେକୋରେଟ୍ ବାଲା। ଆଉ ଯେ ଇନଭାଇଟ୍ କରିଛନ୍ତି ଆମର ହେଉଛି ଆଜି ଏକୋଇଶିଆ, ଆଜି ହେଲା ଏକୋଇଶିଆ ନା କ'ଣ କହୁନ? ଏକୋଇଶିଆ ହେଲା। ଆକ୍ଚୁଆଲି ଆର ଆଜି ଆନିଭର୍ସରୀ ଆଜି ସେ ଫାର୍ଷ୍ଟ ନା ସେକେଣ୍ଡ?
ଥାର୍ଡ।
ଥାର୍ଡ ମୂଳରୁ ଏପଟେ ଜଣେ ବାହା ହେଇନି, ଏ କହୁଛି ବୋଧେ ଥାର୍ଡ। ଆକ୍ଚୁଆଲି ଫାର୍ଷ୍ଟ ଆନିଭର୍ସରୀ ଆର, ତ ସମସ୍ତେ ଆକୁ ହ୍ୟାପି ଆନିଭର୍ସରୀ ୱିଶ୍ କରିଦେବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ପ୍ରୋଗ୍ରାମ ହେଉଛି, କେମିତି କ'ଣ ହେଉଛି ଦେଖିବା। ଆଉ
Happy
Happy birthday to you.
Happy birthday ନୁହଁ, ହାପି ଆନିଭର୍ସରୀ।
ଘରକୁ ଯିବା, ଆଉ ଯିବାନି ଘରକୁ, ଦେଖିଲ?
ଗୁନୁ ଖାଇବ କହୁଛି, ଗୁନୁ ଖାଇବ।
ସାଲାଡଟା ଖାଉନ।
ହଁ।
ଏଇଟା ଛିଡି ଯାଇଛି।
ଖାଇଦିଅ, କିଛି ନାହିଁ।
ଛିଡ଼ାଟା ଦେଇଛନ୍ତି।
ହଉ।
ବେଶୀ ସମୟ ବସିବନି ଆଜି, ସବୁ
ଚାଉଳ କାହିଁକି?
ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛେ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛେ ଆଉ ବହୁତ ଟାୟାର୍ଡ ଲାଗିଲାଣି, କାହିଁକିନା ସକାଳ ପୁରା ଆଜି ତ ଜାଣିଛନ୍ତି ଇଆଡ଼େ ସିଆଡ଼େ ହେଇକି ସବୁ, ମାନେ ଏବେ ଆସିକି ରୁମ୍ରେ ପହଞ୍ଚିଲାକୁ ଟାଇମ୍ ଆସିଗଲାଣି 10:30। ଜାଣି ଶୁଣି ଏମିତି କରୁଛି ସେ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଟିକେ ବାଇ କରିଦିଅ, ବାଇ କରିଦିଅ ବାବା।
ବାଏ ବାଏ କରିଦିଅ, ବାଏ।
ଚାଲ, ବାଇ କରିଦେଲା।
ବାଏ, ନମସ୍ତେ।
ନମସ୍ତେ।